ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିଜର କେହି ନଥିବାରୁ ନିଜ ଗାଁକୁ ଛାଡ଼ି ଏପଟେ ସେପଟେ ହେଉଥିଲେ ଜଣେ ବୃଦ୍ଧ ମହିଳା। ସେ ଠିକ୍ରେ ଦେଖିପାରୁନଥିବାରୁ ଭବାନୀପାଟଣା ସହରର ଏଠି ସେଠି ଶୋଇପଡ଼ୁଥିଲେ ଜଣେ ବୃଦ୍ଧ ମହିଳା। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମାଜସେବୀ ଯଶୋବନ୍ତ ରଣା, ରାଜେଶ ଗୌଡ଼ ତାଙ୍କ ପାଖକୁ ପହଞ୍ଚି ସମସ୍ୟା ବିଷୟରେ ଅବଗତ ହେଲା ପରେ ଡିଏସ୍ଓ ମଦନଜିତ ହୋତାଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରି ଥଇଥାନ କରିବାକୁ ନିବେଦନ କରିଥିଲେ। ଡିଏସ୍ଓଙ୍କ ନିର୍ଦ୍ଦେଶରେ ଅରୁଣ ମହାପାତ୍ର ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ଧର୍ମଗଡ଼ସ୍ଥିତ ଶ୍ୟାମ ବୃଦ୍ଧାଶ୍ରମକୁ ସମାଜସେବୀମାନଙ୍କ ସହଯୋଗରେ ନେଇ ଥଇଥାନ କରାଗଲା। ସେହିପରି ଥୁଆମୂଳ ରାମପୁରର ଜଣେ ଅସହାୟ ବୃଦ୍ଧଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତାଙ୍କୁ ମଧ୍ୟ ଶ୍ୟାମ ଆଶ୍ରମରେ ଥଇଥାନ କରାଯାଇଛି। ଦୁଇ ଜଣଙ୍କୁ ଶ୍ୟାମ ବୃଦ୍ଧାଶ୍ରମର ମୁଖ୍ୟ ଶ୍ୟାମସୁନ୍ଦର ଜାଲ ଗ୍ରହଣ କରି ଦେଖାଶୁଣା କରିବା ସହ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉଦ୍ଧାର କାର୍ଯ୍ୟରେ ଅରୁଣ ମହାପାତ୍ର, ଯଶୋବନ୍ତ ରଣା, ରାଜେଶ ଗୌଡ଼, ମହେନ୍ଦ୍ର ନାୟକ ଓ ସୂର୍ଯ୍ୟ ନାୟକ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସମାଜସେବୀମାନଙ୍କର ଏହି କାର୍ଯ୍ୟକୁ ଭବାନୀପାଟଣାବାସୀ ସାଧୁବାଦ ଜଣାଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।